ଭୁବନେଶ୍ୱର ପରେ କଟକ ଖୋଲୁଛି ବେଆଇନ ସିମ୍ ବକ୍ସର ଗୁମର। ବାଂଲାଦେଶୀ ଲିଙ୍କରେ ଥିବା ଅଭିଯୁକ୍ତ ରାଜୁ ମଣ୍ଡଲକୁ ରିମାଣ୍ଡର ଆଜି ଦ୍ୱିତୀୟ ଦିନରେ ମାରାଥନ ଜେରା କରିବ କମିଶନରେଟ୍ ପୋଲିସ। ତାଠାରୁ ବହୁ ତଥ୍ୟ ଓଗାଳିବ। ତେବେ ଗତକାଲି ରାଜୁ ମଣ୍ଡଲକୁ କଟକର ମଧୁପାଟଣାକୁ ନେଇ ଖୋଳତାଡ଼ କରିଛି ପୋଲିସ। କଟକରୁ 5ଟି ଆକ୍ଟିଭ ସିମ୍ ବକ୍ସ ସହିତ 236ଟି କାର୍ଯ୍ୟକ୍ଷମ ସିମ୍, 310ଟି ଅବ୍ୟବହୃତ ସିମ୍, ଗୋଟିଏ ମୋଡେମକୁ ଜବତ କରିଛି। ତେବେ ରାଜୁ ମଣ୍ଡଲ ଡିସେମ୍ବର 2023ରେ କଟକ ମଧୁପାଟଣାରେ ଥିବା ବୃନ୍ଦାବନ ଭବନ ଘରକୁ ଲୁଗା ବ୍ୟବସାୟ କରିବ କହି ମାସକୁ 8,000 ଟଙ୍କା ଭଡ଼ା ସୂତ୍ରରେ ନେଇଥିଲା। ମାଷ୍ଟର ମାଇଣ୍ଡ ବାଂଲାଦେଶର ସାଦୁର ଜମାନ ଡିସେମ୍ବର 2023ରେ କଟକକୁ ଆସିଥିଲା ଏବଂ କଟକରେ ସେହି ଭଡ଼ା ଘରେ ସିମ୍ ବକ୍ସ ଅପରେସନ ଆରମ୍ଭ କରିଥିଲା ଓ ରାଜୁ ମଣ୍ଡଲକୁ ମେଣ୍ଟେନାନ୍ସ ଦାୟିତ୍ୱ ଦେଇଥିଲା। ରାଜୁ ମଣ୍ଡଲର ଘର ପଶ୍ଚିମବଙ୍ଗର ନର୍ଥ 24 ପ୍ରଗଣା ବୋଲି ଜଣାପଡ଼ିଛି। ସେ ସପ୍ତାହକୁ ଥରେ ସିମ୍ ବକ୍ସ, ଇଣ୍ଟରନେଟ୍ ଓ ଇଲେକ୍ଟ୍ରିସିଟିର ମେଣ୍ଟେନାନ୍ସ ଦେଖିବା ପାଇଁ ଭୁବନେଶ୍ୱର ଓ କଟକ ଆସୁଥିଲା। ବାଂଲାଦେଶରୁ ହାୱାଲା ଜରିଆରେ ଟଙ୍କା ଆଣି କାରବାର ଚାଲିଥିବା ସନ୍ଦେହ କରାଯାଉଛି। ତଦନ୍ତରେ ସହାୟତା ପାଇଁ ଏନ୍ଆଇଏ ଓ ଆଇବି ଆସିବେ। ବାଂଲାଦେଶୀ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଇଣ୍ଟରପୋଲ ସହଯୋଗ ଲୋଡ଼ାଯିବ। ରାଜୁ ମଣ୍ଡଲ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ତା ପରିବାର ଲୋକଙ୍କୁ ପଚରାଉଚରା କରିବାକୁ ଏକ ଟିମ୍ ପଶ୍ଚିମବଙ୍ଗ ଯିବ। ରାଜୁ ମଣ୍ଡଲ କାହାକୁ ଭେଟୁଥିଲା, ତାର ସହଯୋଗୀ କିଏ ରହିଥିଲେ, ସିମ୍ ବକ୍ସକୁ କେଉଁ କାମରେ ବ୍ୟବହାର କରୁଥିଲା, କେତେ ଲୋକଙ୍କ ସହିତ ଯୋଗାଯୋଗରେ ଥିଲା ରାଜୁ, ଏହାର ଉତ୍ତର ଖୋଜିବ କମିଶନରେଟ୍ ପୋଲିସ। ସିମ୍ ବକ୍ସକୁ ଆତଙ୍କବାଦୀ କାର୍ଯ୍ୟକଳାପ, ସାଇବର ଅପରାଧ ନା ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କାମରେ ଲଗାଯାଇଥିଲା, ସ୍ୱତନ୍ତ୍ର ଟିମ୍ ତାର ତଦନ୍ତ କରିବ। ଭୁବନେଶ୍ୱରରୁ ଝାରପଡ଼ା ଅଞ୍ଚଳରୁ ଠାବ ହୋଇଥିବା ବେଆଇନ ସିମ୍ ବକ୍ସକୁ ବେଆଇନ ଭାବେ ଦେଶ ବାହାରୁ ଅଣାଯାଇଥିଲା। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା କଲ୍କୁ ଡାଇଭର୍ଟ କରି ଦେଶର ବିଭିନ୍ନ ସ୍ଥାନକୁ ଫରୱାର୍ଡ କରାଯାଇଥିଲା। କିଛି ଫୋନ୍ କଲ୍ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମଧ୍ୟ କରାଯାଉଥିଲା ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆତଙ୍କୀ ଲିଙ୍କ ସିମ୍ ବକ୍ସ ମାମଲାରେ ବର୍ତ୍ତମାନ 2 ଦିନ, ଆଜି 2 ନମ୍ବର ଦିନ ରିମାଣ୍ଡର ଏବଂ ଅନେକ ତଥ୍ୟ ଯାହା ମିଳିଛି, ଆହୁରି ତଥ୍ୟ ସାମ୍ନାକୁ ଆସିବ ଏ ପ୍ରକାର ଆଶା କରାଯାଇପାରେ।
ଦେଖନ୍ତୁ, କଟକରୁ ତାକୁ ରାତିରେ ଅଣାଯାଇଛି, ଭୁବନେଶ୍ୱର ଅଣାଯାଇଛି ଆଉ ରିମାଣ୍ଡରେ ମଧ୍ୟ ରାତି ସାରା ତାକୁ ଏସିପି ଯୋଉ ତଦନ୍ତକାରୀ ଅଧିକାରୀ କୃଷ୍ଣ ମିଶ୍ର, ହିମାଂଶୁ ଭୂଷଣ ସ୍ୱାଇଁ ଯିଏ ରହିଛନ୍ତି ସ୍ପେଶାଲ ସ୍କ୍ୱାଡର ମୁଖ୍ୟ, ପଚରା ଉଚରା କରିଛନ୍ତି। ସେ ଅନେକ ଗୁମର ଖୋଲିଛି, ପୁରା ଟେରର ମଡ୍ୟୁଲର ବ୍ଲୁ ପ୍ରିଣ୍ଟ ଖୋଲିଛି, କେମିତି ଏଠାକୁ ଆସୁଥିଲା, କେଉଁ କୋଉଠିକି ଯାଉଥିଲା। କାରଣ ଯେଉଁ ଯେଉଁ ଜାଗାକୁ ଯାଇଛି ଆସାଦୁଦ୍ଦିନ ଜାହାନ, ଯିଏକି ମାଷ୍ଟର ମାଇଣ୍ଡ ରହିଛି ବା ଗୋଟେ ବାଂଲାଦେଶୀ ଟେରରିଷ୍ଟ ରହିଛି, ତାର ସବୁ ନାଁରେ ରାଜୁ ମଣ୍ଡଳ ରହୁଥିଲା। ଅର୍ଥାତ୍ ଲିଙ୍ଗରାଜ ହୋଟେଲରେ ରାଜୁ ମଣ୍ଡଳ ରହୁଥିଲା, କଟକରେ ଯୋଉ ହୋଟେଲ ରହିଥିଲା ସେଠି ବି ରାଜୁ ମଣ୍ଡଳ ନାଁରେ ବୁକ୍ କରାଯାଇଥିଲା, ଆଉ ଘର ଏଠି ଘର ଭଡା ମଧ୍ୟ ରହୁଥିଲା। ଫୋନ ପେ ରେ ଅନେକ କାରବାର ହୋଇଥିବା କଥା ମଧ୍ୟ ପୋଲିସ ଜାଣିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆତଙ୍କବାଦ କାର୍ଯ୍ୟକଳାପରେ ହାୱାଲାରେ ଟଙ୍କା ନିଆଯାଏ। ଇଏ ହାୱାଲା ଟଙ୍କା କଣ ନା ଯୋଉ ଗୋଟିଏ କୋଡ ୱାର୍ଡ ଦେଇକି ଆପଣ ସେଠାକୁ ଯିବେ, ବାଂଲାଦେଶ ସୀମାରୁ ଏ ଟଙ୍କା ଆସୁଥିଲା ହାୱାଲାରେ, ଆଉ ତାର କୌଣସି ହିସାବ ନଥାଏ। ସେଇଭଳି ଭାବରେ ଏଇ ଯୋଉ ରାଜୁ ମଣ୍ଡଳ କୋଲକାତାର ଅନେକ ଅଞ୍ଚଳରେ ମଧ୍ୟ ସିମ୍ ବକ୍ସ ରଖିଥିବା ପୋଲିସ ଜାଣିପାରିଛି। ତାର ପରିବାରକୁ ପଚରାଉଚରା କରିବା ପାଇଁ ସେ ସବୁ ଅଞ୍ଚଳକୁ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହିଛି, ଯାହା ସ୍ପେଶାଲ ସ୍କ୍ୱାଡ ସୂତ୍ରରୁ ସୂଚନା ରହିଛି, ତୃତୀୟ SIM box National Capital Region NCR Delhi ଅଞ୍ଚଳରେ ରହିଛି। ତେବେ ଏବେ ବର୍ତ୍ତମାନ ତାକୁ ଦିଲ୍ଲୀ ମଧ୍ୟ ନିଆଯିବ ଆଉ ସେଠାରେ ଆଇବି, ଏନ୍ଆଇଏ ଓ ଯୋଉ ଅନ୍ୟ ନ୍ୟାସନାଲ ଏଜେନ୍ସି ସହିତ ମଧ୍ୟ
ବିଲକୁଲ, ନ୍ୟାସନାଲ ଏଜେନ୍ସି ମଧ୍ୟ ଏ ଘଟଣାରେ ତନାଘନା ତଦନ୍ତ କରିବେ, ଏ ପ୍ରକାର ସୂଚନା ବି ରହିଛି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ହେମନ୍ତ ଆପଣଙ୍କ ନିକଟକୁ। ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।